ରାସ କରୁଥିଲେ। ଆଜି ଠିକ୍ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଯେମିତି ରାସ କଲା ଭଳିଆ ଲାଗୁଛି। ଏଇ ଦିନ ବେଳେ ଯେମିତି ଭକ୍ତିମୟୀ ମା ମାନେ ରାସ କରୁଛନ୍ତି, ବାଜା ବଜେଇ ନାମ ବିଭିନ୍ନ ପ୍ରକାର କୌତୁହଳର ସହିତ ନାଚ କରୁଛନ୍ତି ନିଧିବନ ଭିତରେ। ଆସନ୍ତୁ, ଆପଣମାନେ ମଧ୍ୟ ଶ୍ରୀ ବୃନ୍ଦାବନ ଧାମକୁ ଆସନ୍ତୁ। ଏଇ ନିଧିବନରେ ଆପଣ ଏଇ ଯେଉଁ ରହିଛି ବିଭିନ୍ନ ପ୍ରକାର ଦୃଶ୍ୟ ଆପଣ ଦେଖିପାରିବେ। ଯୁଗଳ ମୂର୍ତ୍ତି ରହିଛି ରାଧାରାଣୀଙ୍କର, ଭଗବାନ କୃଷ୍ଣଙ୍କର। ଆଉ ଏଠି ପୁରା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେମିତି ଠିକ୍ ଆମର ଦିନରେ ରାସ କଲା ଭଳି ଲାଗୁଛି। ରାତିରେ ଯୁଗଳ ମୂର୍ତ୍ତି ଗୋପୀମାନେ ମଧ୍ୟ ରାସ କରନ୍ତି। ଆଉ ଆମର ଯେତେବେଳେ ଭକ୍ତମାନେ ମଧ୍ୟ ରାସ କରନ୍ତି। ଏ ରାସକୁ ଆପଣମାନେ ଆସନ୍ତୁ, ଏଇ ଯେଉଁ ଦୃଶ୍ୟ ଦେଖିବେ, ରାସ ଦୃଶ୍ୟ ଆପଣମାନେ ନ ଦେଖିଲେ ସ୍ୱଚକ୍ଷୁରେ ମଧ୍ୟ ଜାଣିପାରିବେ ନାହିଁ। ଅନେକ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ବୃନ୍ଦାବନ ଧାମକୁ ଆସନ୍ତୁ। ଏଇ ଯେଉଁ ଦୃଶ୍ୟକୁ ଆପଣ ନିଜ ସ୍ୱଚକ୍ଷୁରେ ଦେଖନ୍ତୁ। ଆମେ ତ ସବୁବେଳେ ସଂସାର ଭିତରେ ଆମେ ଜଡ଼ିତ ରହୁଛେ। ଆମ ଜୀବନରେ ମଧ୍ୟ ଅନେକ କିଛି ଯେଉଁଠି ଜାଣତରେ ହଉ, ଅଜାଣତରେ ହଉ, କିଛି ମଧ୍ୟ ପାପ ବି ମଧ୍ୟ ଆମେ କରୁଛେ। ସେଥିରୁ ଆମେ ମୁକ୍ତି ପାଇବା ପାଇଁ କିଛି ସମୟ ବାହାର କରି ଆପଣ ଶ୍ରୀ ବୃନ୍ଦାବନ ଧାମକୁ ଆସନ୍ତୁ ଆଉ ଆପଣମାନେ ଏଇ ଜାଗାରେ ଦର୍ଶନ କରନ୍ତୁ। ଏଇ ବୃନ୍ଦାବନରେ ଆପଣ ଯେଉଁ ରହିଛି ଆମର ନିଧିବନ, ନିଧିବନରେ ଯେଉଁ ରହିଛି ଯୁଗଳ ମୂର୍ତ୍ତି, ଏ ଯୁଗଳ ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଆପଣ ଦର୍ଶନ କରିବେ। ଆଜି ଆମେ ଆରି ଉପରେ ଆଜି ସନ୍ଧ୍ୟାରେ ମଧ୍ୟ ଆମେ ଭାଗବତ କଥା କିଛି ଆମର ଯିଏ ରହିଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହାରାଜ, ଆମର ଏଇ ନିଧିବନ ବିଷୟରେ ଆଜି ସେ କିଛି ଆମର ଭକ୍ତମାନଙ୍କୁ ସୂଚନା ଦେବେ ଆଉ ଭାଗବତ କଥା ମଧ୍ୟ କହିବେ। ଆସନ୍ତୁ, ଆମେ ଦୁଇ ପଦ ଆଜି ଆମେ ତାଙ୍କଠୁ ଶୁଣିବା। ଆଉ ଆମର ଦିନ ବେଳା ଏଠି ରାସ ଚାଲିଛି, ରାତିରେ ଭଗବାନଙ୍କର ରାସ ଚାଲେ, ଦିନ ବେଳା ଏଠି ମା ମାନଙ୍କର ରାସ ଚାଲିଛି। ଆଜି କେତେ ଆନନ୍ଦ ଲାଗୁଛି, ଆମର ମହାରାଜ ଆମକୁ ଦୁଇ ପଦ କହିବେ।
ଜୟ ଶ୍ରୀ ରାଧେ, ରାଧେ ରାଧେ। ପବିତ୍ର ବୃନ୍ଦାବନ ଧାମ, ନିତ୍ୟ ରାସସ୍ଥଳୀ, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର 16,108 ରାଣୀଙ୍କ ସହିତ, ଗୋପୀମାନଙ୍କ ସହିତ ନିତ୍ୟ ରାସକ୍ରୀଡ଼ା କରିଥିଲେ। ଯାହାକି ଭଗବାନ ନିତ୍ୟ ରାସ ଚାଲିଛି, ରାସକ୍ରୀଡ଼ା ଚାଲିଛି। ଭଗବାନ ତ୍ରିଭୁବନରେ ଏମିତି ରାସ ଆପଣ କୋଉଠି ପାଇବେନି, କେବଳ ବୃନ୍ଦାବନ ଧାମରେ ହିଁ ପାଇବେ। ସେଥିପାଇଁ କହିଲେ, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣାଂ ପାଦ ରେଣୁಂ ବିଘ୍ନରସ ଚାସୁ ହରି ତତୋଦିତଂ ପୁନାତି ଭୁବନତ୍ରୟಂ। ଏ ଚତୁର୍ଦ୍ଦଶ ଭୁବନରେ, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଏମିତି ରାସ, ଏମିତି ସ୍ଥଳୀ ତାହା ଏକ ବିରଳ, ଯାହା ହେଉଛି ବୃନ୍ଦାବନ ଧାମ। ଯୋଉ ମାଟି, ଯୋଉ ରଜ ଭଗବାନ କୃଷ୍ଣଙ୍କର ପାଦଧୂଳି ପଡ଼ିଛି, 16 ସହସ୍ର ଗୋପନାରୀଙ୍କର, 16 ସହସ୍ର ଗୋପୀମାନଙ୍କର ପଦରଜ ପଡ଼ିଛି, ଗୋପବାଳକମାନଙ୍କର ପଦରଜ ପଡ଼ିଛି। ଆଉ ସେ ପବିତ୍ର ରଜରେ ଆମେ ସମସ୍ତେ ମଥାରେ ମାରିକି ନିଜକୁ ପବିତ୍ର ମନେ କରୁଛୁ। ଆପଣମାନେ ଦିବ୍ୟଜ୍ୟୋତି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଦେଖନ୍ତୁ ରାସସ୍ଥଳୀ। ରସ ବୈ ରସ ହେବୟଂ ଲବ୍ଧାନନ୍ଦୀ ଭବତି। ରାସକୁ ଉପଭୋଗ କରନ୍ତୁ। ଜୟ ଶ୍ରୀ ରାଧେ, ଜୟ ଜୟ ରାଧେ, ଜୟ ଶ୍ରୀ ରାଧେ। ମହାରାଜ।
ଦେଖନ୍ତୁ, ନିଜେ ସ୍ୱଚକ୍ଷୁରେ ନ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ ଯେ ସୁନ୍ଦର ଭାବରେ ପ୍ରକୃତରେ ଇଏ ହେଉଛି ଭକ୍ତି। ଏଇ ଭକ୍ତିମୟୀ ମା ମାନେ ସୁନ୍ଦର ଭାବରେ ନାଚ କରୁଛନ୍ତି ଏଇ ନିଧିବନ ଭିତରେ, ଯେଉଁଠି ଭଗବାନଙ୍କର ରାସ ଚାଲିଥିଲା, ଭଗବାନ ରାଧାକୃଷ୍ଣଙ୍କର ରାସ ଚାଲିଥିଲା ଏଇ ଜାଗାରେ। ଠିକ୍ ଯେମିତି ଆଜି ରାସ କଲା ଭଳି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ରାଧେ ରାଧେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ନିଧିବନର ଦୃଶ୍ୟ। ଏତେ ପ୍ରବଳ ଭିଡ଼, ଆପଣ ଦେଖିପାରୁଥିବେ, ଏ ପୂର୍ବରୁ ଦେଖିପାରୁଥିବେ କେତେ ଝାଳ ବୋହୁଛି। ଦେଖନ୍ତୁ, ଆମେ ଏଠି ଦର୍ଶନ ସାରିଲା ପରେ ପଦାରେ ଆହୁରି ଗୋଟିଏ ମନ୍ଦିର ଅଛି, ସେ ମନ୍ଦିରରେ ମଧ୍ୟ ବର୍ତ୍ତମାନ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ସେ ଦର୍ଶନ ଏବେଠୁ ଆପଣ ଦେଖିପାରୁଥିବେ ବହୁତ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଆପଣ ପରିସ୍ଥିତି ଆପଣମାନେ ଲକ୍ଷ୍ୟ କରନ୍ତୁ। ରାଧେ ରାଧେ। ଆପଣମାନେ ଦେଖିପାରୁଥିବେ, ଆମର ଶ୍ରୀ ବୃନ୍ଦାବନ ଧାମରେ ଇଏ ହେଉଛି ନିଧୀବନ। ଏଇ ନିଧିବନର ଇଏ ହେଉଛି ପ୍ରବେଶ ଦ୍ୱାର। ବାହାର ପଟରେ ପ୍ରବଳ ଭିଡ଼ ହେତୁ ତେଣୁ ଆମେ ଭିଡ଼ିଓ ବନେଇ ପାରିଲୁନୁ। ଆମେ ବର୍ତ୍ତମାନ ଭିତରେ ପ୍ରବେଶ କଲା ପରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଏ ହେଉଛି ପ୍ରବେଶ ଦ୍ୱାର। ଏ ପ୍ରବେଶ ଦ୍ୱାରରେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଇ ଭିଡ଼ ଭିତରେ ତଥାପି ଆପଣମାନଙ୍କୁ ଦେଖିବା ପାଇଁ ଆମେ ଏ ଭିଡ଼ିଓ ବନାଉଛୁ।
ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ବୃନ୍ଦାବନର ବହୁତ ଭିଡ଼ିଓ ଆପଣମାନଙ୍କ ପାଖକୁ ମୁଁ ଭେଟି ଦେଇଛି। ଆପଣମାନଙ୍କର ମଧ୍ୟ ବହୁତ ଭଲ ପାଇବା ରହିଛି। ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ ପ୍ରୟାସ ଜାରି ରହିଛି 2016 ମସିହାରୁ, ତ ବର୍ତ୍ତମାନ ଆସି ଆମର ପହଞ୍ଚୁଛି 2025 ମସିହା। ଏ 2025 ମସିହାରେ ଆମର ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ତ ତାପରେ ଆମର ଆଉ ଗୋଟିଏ ଅଛି, ଆମେ ଆସିବୁ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଆମର ଆସିବା ପାଇଁ ଧାର୍ଯ୍ୟ କରାଯାଇଛି। ଯେଉଁ ଭକ୍ତମାନେ ଚାହୁଁଛନ୍ତି ଆମର ବିଶ୍ୱ ଭାଗବତ ଚେତନା ପରିଷଦ ଆନୁକୂଲ୍ୟରେ ଆସିବା ପାଇଁ, ଆପଣ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରକୁ ଯୋଗାଯୋଗ କରନ୍ତୁ କିମ୍ବା ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଯୋଗାଯୋଗ କରିପାରିବେ। ଏ ନିଧିବନରେ ଆପଣ ଦେଖିପାରିବେ କେବଳ ବୃକ୍ଷଲତା। ଏ ବୃକ୍ଷଲତା ସନ୍ଧ୍ୟା ସମୟରେ ସେସବୁ ଗୋପୀ ପାଲଟି ଯାଆନ୍ତି। ତ ଆପଣମାନେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଉ ଆ ଭିତରେ ମଧ୍ୟ ରହିଛି ଆମର ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ବହୁତ ସୁନ୍ଦର ଭାବରେ ଆପଣ ବୃନ୍ଦାବନରେ ଯେତେ ଜାଗାରେ ଆପଣ ଦେଖନ୍ତି ଶ୍ରୀ ରାଧେ କୃଷ୍ଣଙ୍କୁ, ଏ ନିଧିବନରେ ଆପଣ ଦେଖିପାରିବେ ସ୍ୱତନ୍ତ୍ର ଅଲଗା, ଯେମିତି ନେତ୍ର ଲାଖି ରହିଯିବ ସେ ଯୁଗଳ ମୂର୍ତ୍ତିରେ। ତ ଆମକୁ ସେ ଜାଗାରେ ଭିଡ଼ିଓ କରିବାର ପରମିସନ୍ ନାହିଁ କି କାହାରିକି ମଧ୍ୟ ନାହିଁ। ଆମେ ଆପଣମାନଙ୍କୁ ଦେଖାଇ ପାରୁନି। ଆପଣମାନେ ସ୍ୱଚକ୍ଷୁରେ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଆପଣ, ତ ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆପଣମାନେ ଆସି ବୃନ୍ଦାବନରେ ଯୁଗଳ ମୂର୍ତ୍ତି ଦର୍ଶନ କରନ୍ତୁ। ଯେତେ ଜାଗାରେ ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ସେ ଜାଗାକୁ ଆପଣ ସ୍ୱଚକ୍ଷୁରେ ଦର୍ଶନ କରନ୍ତୁ। କାରଣ ଆମ ଜୀବନ କାଳ ଭିତରେ ଆମେ ଅନେକ କାର୍ଯ୍ୟ କରୁଛେ, ଅନେକ ଆମେ ପରିବାର ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଆମେ ମଧ୍ୟ ଜଡ଼ିତ ରହୁଛେ। ତ ଆମେ କିଛି ସମୟ ବାହାର କରି ଟିକେ ଏ ବୃନ୍ଦାବନ ଧାମକୁ ଧାଇଁ ଆସିବା ଯେ ପ୍ରଭୁଙ୍କର ଲୀଳା ଏ କ୍ଷେତ୍ର, ଏ ଲୀଳା କ୍ଷେତ୍ରରେ ଟିକେ ଆମେ ଦର୍ଶନ କରିବା ପାଇଁ। ଶ୍ରୀ ରାଧେ ରାଧେ। ଆସନ୍ତୁ, ଆମେ ଆଗକୁ ମଧ୍ୟ କିଛି ଆପଣମାନଙ୍କୁ ଏଇ ନିଧିବନର କିଛି ଦୃଶ୍ୟ ଦେଖେଇବୁ। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
फोटो बनवाना है दीदी मंदिर के साथ आते आते।
फोटो वाला है कोई? भैया, आपका नंबर से बार बार फोन लग जाता है हमको।
ଚାଲନ୍ତୁ।
ଖାଲି କେଉଁ ମନ୍ଦିରଟା କହିଦିଅନ୍ତୁ।
ଏଇଟା ବର୍ତ୍ତମାନ ଆମେ ଆସିଲୁ ଗୋବିନ୍ଦଜୀ ମନ୍ଦିର। ବୃନ୍ଦାବନରେ ଯେଉଁ ସାତ ପ୍ରସିଦ୍ଧ ମନ୍ଦିର ଅଛି, ତା ଭିତରୁ ଗୋବିନ୍ଦଜୀ ରହୁଛନ୍ତି। ଗୋବିନ୍ଦଜୀ ମନ୍ଦିର ପରେ ଆମେ ସିଂହପୁର ହନୁମାନ ବର୍ତ୍ତମାନ ଦର୍ଶନ କଲୁ। ତାପରେ ଯିବୁ ରଙ୍ଗନାଥ, ଯେଉଁଠି ଆପଣ ଦେଖିବେ ଯେଉଁ ଖମ୍ବ, ସୁନାର ଖମ୍ବ ଅଛି। ଚାଲନ୍ତୁ, ମହାରାଜ ବୁଝାଉଛନ୍ତି, ସେଇଟା ଆଗେ ନେଇଯାଉଛୁ ଭିତରୁ।
ବାବା, ଯେତେ ପାଖରେ ରହିଲେ ଆପଣ ଶୁଣିପାରିବେ, ବୁଝିପାରିବେ, ଖାଲି ଦେଖିଲେ ମୂଲ ନାହିଁ। ଦେଖ, ଏ ମନ୍ଦିର ଦ୍ୱାର ମୁହଁରେ ଆପଣ ଛିଡ଼ା ହେଇଛନ୍ତି। ଏ ମନ୍ଦିର ନାଁ ଅଛି ମା ମାନେ ଗୋବିନ୍ଦ ଦେବ ମନ୍ଦିର। କଣ ନା?
ଗୋବିନ୍ଦ ଦେବ।
ଏ ମନ୍ଦିର ଆଜି କାଲିକା ମନ୍ଦିର ନୁହେଁ।
ଏ ସନ 1590 ଇସବିରେ ଏ ମନ୍ଦିର ତୈୟାରୀ ହେଇଛି। ଏ ମନ୍ଦିରକୁ କିଏ କରିଛି, କାହିଁକି କରିଛି, କ'ଣ ପାଇଁ ଅଛି, ଭିତରେ ଗଲେ ଆମେ ଆପଣଙ୍କୁ ବୁଝେଇବୁ, ଶାନ୍ତିରେ ଶୁଣିବେ, ବୁଝିବେ। बोलो राधा रानी की, ବୃନ୍ଦାବନ ଧାମ କି, ମାତା ପିତା କି। ଆଗ ଏ ମନ୍ଦିର 7 ତଲା ଥିଲା, ବର୍ତ୍ତମାନ ଅଛି 3 ତଲା। କିଏ କ'ଣ କରିଛନ୍ତି ଭିତରେ ଗଲେ ଆପଣ ବୁଝେଇବୁ। ଭିତରେ ଆପଣଙ୍କୁ ଅନୁରୋଧ, ମୋବାଇଲ ଫଟୋଗ୍ରାଫି ଇତ୍ୟାଦି କରିବେ ନାହିଁ। ରାଧେ ରାଧେ କହିକି।
बोलो जगन्नाथ महाप्रभु की, वृंदावन बिहारी लाल की।
बाके बिहारी लाल की।
जूता कहीं अगर नहीं मिले बंदा।